ସାରୁଅ ଜମି କେଳେଙ୍କାରୀ ପ୍ରସଙ୍ଗରେ ବର୍ତ୍ତମାନ ସମୟରେ ଇଓଡବ୍ଲ୍ୟୁରେ ହାଜର ହୋଇଛନ୍ତି ଓଡ଼ିଶା ଇନଫ୍ରାଟେକ୍ର ନିର୍ଦ୍ଦେଶକ ଯିଏ ରହିଛନ୍ତି ନିହାର ଭୂୟାଁ। ତ ବର୍ତ୍ତମାନ ସମୟରେ ଏହି ଖବର ଆସି ପହଞ୍ଚୁଛି, କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁରେ ହାଜର ହେଲେ ନିହାର ଭୂୟାଁ। ତେବେ ତାଙ୍କୁ 16 ତାରିଖରେ ହାଜର ପାଇଁ ଯାହା ନୋଟିସ୍ ହୋଇଥିଲା, ଯାହା ସୂଚନା ବର୍ତ୍ତମାନ ସମୟରେ ଆସୁଛି, ତେବେ ହାଜର ପାଇଁ ନିହାରକୁ ନୋଟିସ୍ ହୋଇଥିଲା ଖୋର୍ଦ୍ଧା ସାରୁଅ ଜମି ଦୁର୍ନୀତି ମାମଲାରେ। ପୂର୍ବରୁ ଯଦି ଦେଖିବେ ତାହେଲେ ଏ ଘଟଣା ନେଇ ଗିରଫଦାରୀ ମଧ୍ୟ ହୋଇସାରିଛି ବା ଘଟଣା ନେଇ ଅଧିକ ପଚରାଉଚରା ମଧ୍ୟ ହୋଇସାରିଛି। ତେବେ ଓଡ଼ିଶା ଇନଫ୍ରାଟେକ୍ ପ୍ରାଇଭେଟ୍ ଲିମିଟେଡ୍ର ନିର୍ଦ୍ଦେଶକ ହେଉଛନ୍ତି ନିହାର ଭୂୟାଁ, ତାଙ୍କୁ ନୋଟିସ୍ ହୋଇଥିଲା, ବର୍ତ୍ତମାନ ପାଇଁ ସେ ହାଜର ହୋଇଛନ୍ତି। ଖୋର୍ଦ୍ଧା ସାରୁଅ ଜମି ଦୁର୍ନୀତି ମାମଲାରେ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁରେ ହାଜର ହୋଇଛନ୍ତି ନିହାର ଭୂୟାଁ। ତେବେ ଯେଉଁ ଘଟଣା ବର୍ତ୍ତମାନ ସମୟରେ ଆସି ପହଞ୍ଚୁଛି, ସାରୁଅ ଜମି କେଳେଙ୍କାରୀ ଘଟଣାରେ ଯିଏ ଇଓଡବ୍ଲ୍ୟୁରେ ହାଜର ହୋଇଛନ୍ତି ନିହାର ଭୂୟାଁ, ଯିଏ ଓଡ଼ିଶା ଇନଫ୍ରାଟେକ୍ର ନିର୍ଦ୍ଦେଶକ ରହିଛନ୍ତି। ତେବେ ପୂର୍ବରୁ ଯଦି ଏ ଘଟଣାକୁ ଆମେ ଦେଖିବା ତାହେଲେ ଏ ଘଟଣା ନେଇ ମଧ୍ୟ ପ୍ରଶାସନ ପକ୍ଷରୁ ଯାହା ଯଦି ଦେଖିବା, ଏ ଘଟଣା ନେଇ ମଧ୍ୟ ପୂର୍ବରୁ ଅନେକ ଏଇ ଓଡ଼ିଶା ଇନଫ୍ରାଟେକ୍ର କର୍ମଚାରୀ ହାଜର ହୋଇଛନ୍ତି, ସେମାନଙ୍କୁ ମଧ୍ୟ ଏ ବାବଦରେ ଅଧିକ ପଚରାଉଚରା କରାଯାଇଛି।